ବର୍ତ୍ତମାନ ଚାଲନ୍ତୁ ସିଧାସଳଖ ଯିବା କଟକ, ଯେଉଁଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି ଏବଂ ଦେଖିବା ଯେ କେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ କଟକରେ ଉପସ୍ଥିତ ଅଛନ୍ତି ଏବଂ ଭର୍ତ୍ତୃହରିଙ୍କ ସହିତ ସେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ଭର୍ତ୍ତୃହରି ଯେହେତୁ ବର୍ତ୍ତମାନ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି, ତେଣୁ ତାଙ୍କ ପାଇଁ ସେ ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠି ଭର୍ତ୍ତୃହରିଙ୍କର ପ୍ରଚାରରେ ସାମିଲ ହୋଇଛନ୍ତି। କଟକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ଏବଂ ଭାରତୀୟ ଜନତା ପାର୍ଟିର ପତାକା ଚାରିଆଡ଼େ ଦେଖିବାକୁ ମିଳୁଛି। ନଭେଶ ମଧ୍ୟ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇ ରହିଛନ୍ତି। ନଭେଶ, କିଭଳି ଚାଲିଛି ଭର୍ତ୍ତୃହରିଙ୍କ ପାଇଁ ଏଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛନ୍ତି?
ଦେଖନ୍ତୁ, ବହୁ ପ୍ରତୀକ୍ଷିତ ରୋଡ ଶୋକୁ ଅପେକ୍ଷା କରାଯାଇଥିଲା ଯେ ଭର୍ତ୍ତୃହରି ମହତାବଙ୍କ ପାଇଁ କେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଇଦାନକୁ ଓହ୍ଲାଇବେ। ଶେଷରେ ସେ ସମୟ ଆସିଯାଇଛି ଏବଂ ଭର୍ତ୍ତୃହରି ମହତାବଙ୍କ ପାଇଁ କ୍ୟାମ୍ପେନିଂ ବିଧିବଦ୍ଧ ଭାବେ ଆଜିଠାରୁ ଆରମ୍ଭ ହୋଇଛି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପାଇଁ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି ଏବଂ ପ୍ରଥମ ଥର ଲାଗି ଚଳିତ ନିର୍ବାଚନ ମାହୋଲରେ ରୋଡ ଶୋ ବିଜେପି ପକ୍ଷରୁ କରାଯାଇଛି ବା ଏବେ କରାଯାଉଛି। ଆପଣ ଦେଖିପାରୁଥିବେ, ତିନି ପ୍ରାର୍ଥୀ ଅଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଲୋକସଭା ପ୍ରାର୍ଥୀ ଅଛନ୍ତି ସମ୍ବଲପୁର ପାଇଁ, ସେ ତ ଅଛନ୍ତି, ତାଙ୍କ ସହିତ ଭର୍ତ୍ତୃହରି ମହତାବ ଅଛନ୍ତି, କଟକ ଲୋକସଭା ସାଂସଦ ପ୍ରାର୍ଥୀ ବିଜେପିର, ଏବଂ ନୟନ କିଶୋର ମହାନ୍ତି, ଯିଏକି ଚୌଦ୍ୱାର କଟକରୁ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ଉଭୟ ପ୍ରାର୍ଥୀଙ୍କୁ ସାଥିରେ ଧରି ଧର୍ମେନ୍ଦ୍ର ପ୍ରଧାନ ରୋଡ ଶୋ କରୁଛନ୍ତି। ବମ୍ବେ ହୋଟେଲ ଛକ ଯଦି କହିବା, ସେଠାରୁ ରେଭେନ୍ସା ୟୁନିଭର୍ସିଟି ସାମ୍ନା ଯାକେ ରୋଡ ଶୋ ଚାଲିବ। ସବୁଠୁ ବଡ଼ କଥା ରହୁଛି, ଆଜି ଶତାଧିକ ଲୋକେ ବିଜେପିରେ ସାମିଲ ହେବେ। ବିଶେଷ କରି ଚୌଦ୍ୱାର, କଟକ ଏବଂ ଆଠଗଡ଼ରୁ ଆସୁଥିବା ଶହ ଶହ ଲୋକେ ଆଜି ବିଜେପିରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି କର୍ମୀମାନଙ୍କର ଶୋଇ ରହିଥିବା ବଳ ସତେ ଯେମିତି ଆଜି ସାମ୍ନାକୁ ଆସି ଏବଂ ଯେହେତୁ ନିଜର ନେତାଙ୍କୁ ସେ ପାଖରେ ପାଇଛନ୍ତି ଏବଂ ନେତାଙ୍କ ସହିତ ରୋଡ ଶୋରେ ସାମିଲ ହୋଇଛନ୍ତି, ସେଥିପାଇଁ କି ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଆମେ ଆଲୋଚନା ମଧ୍ୟ କରୁଥିଲୁ ବିଜେପିର ଯୋଉ ରହିଛନ୍ତି ଜିଲ୍ଲା ସ୍ତରୀୟ ତଥା ୱାର୍ଡ ସ୍ତରୀୟ ନେତାଙ୍କ ସହ, ସେମାନେ ବେଶ ଉତ୍ସାହିତ ଅଛନ୍ତି। ସେମାନଙ୍କର କହିବା ମୁତାବକ ଏଇ ଯୋଉ ରୋଡ ଶୋ ବା ଶକ୍ତି ପ୍ରଦର୍ଶନ ବା ରାଲି, ୟାକୁ ଯାହା ବି କୁହନ୍ତୁ, କିନ୍ତୁ କଟକ ସହରରେ ବିଜେପିକୁ ଅନେକ ଶକ୍ତି ପ୍ରଦାନ କରିବ ଆଜି ସନ୍ଧ୍ୟାରେ ହେଉଥିବା ଏ କାର୍ଯ୍ୟକ୍ରମ। ରେଭେନ୍ସା କଥା ଯଦି କହିବା, ରେଭେନ୍ସା ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତିମାନେ, ଏକାଧିକ ସଭାପତି ଆଜି ଯୋଗ ଦେବେ, ଯୋଉଥିପାଇଁ କି ରେଭେନ୍ସା ବିଶ୍ୱବିଦ୍ୟାଳୟ ସାମ୍ନାରେ ଥିବା ସୁଭାଷ ବୋଷଙ୍କ ଷ୍ଟାଚୁ ନିକଟରେ ଗୋଟେ ଛୋଟ ସଭା ସ୍ଥଳ କରାଯାଇଛି ଏବଂ ସେହି ସଭାସ୍ଥଳ ପାଖରେ ବା ସେହି ସଭାସ୍ଥଳରେ ହିଁ ଏଇ ସମ୍ମିଳନୀ ଅଛି ବା ଏଇ ଯୋଉ ସମ୍ମିଶ୍ରଣ ପର୍ବ ଅଛି। ଶତାଧିକ କର୍ମୀ ଯୋଗ ଦେବେ ଏବଂ ତା ପୂର୍ବରୁ ଇଏ ହେଉଛି ଧର୍ମେନ୍ଦ୍ର ପ୍ରଧାନ ବା ବିଜେପିର ପାୱାର ଶୋ, ବିଜେପିର ରୋଡ ଶୋ। ବର୍ତ୍ତମାନ ବମ୍ବେ ହୋଟେଲ ଠାରୁ ଏଇ ରୋଡ ଶୋଟି ରେଭେନ୍ସା ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଉଛି ଏବଂ ଏଇ ରୋଡ ଶୋରେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ଏ ରୋଡ ଶୋ ହେଉଥିଲେ ମଧ୍ୟ ଏଇ ରୋଡ ଶୋରେ ପୁରା କଟକ ଜିଲ୍ଲାର ଲୋକମାନେ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବେ ବହୁତ ଉତ୍ସାହିତ ଅଛନ୍ତି କର୍ମୀମାନେ। ଆମ ସହିତ ଗଗନ ଓଝା ଅଛନ୍ତି, ଯିଏକି ଜଣେ କର୍ପୋରେଟର ବିଜେପିର, ଏହା ସହିତ ଟାଣୁଆ ନେତା ମଧ୍ୟ ବିଜେପିର ଅଛନ୍ତି। ଗଗନ ବାବୁ, ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କ ମନୋବଳ ବୃଦ୍ଧି ଦିଗରେ କେତେ ଦୂର ସହାୟକ ହେବ?
ନିହାତି ଭାବେ ଆମ ସମସ୍ତଙ୍କର ପ୍ରିୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି କଟକ ଗସ୍ତରେ ଅଛନ୍ତି ଏବଂ ଆଜି ଆମେ ଚୌଦ୍ୱାର କନଷ୍ଟିଚ୍ୟୁଏନ୍ସିରେ ଏକ ମିଶ୍ରଣ ପର୍ବର ଆୟୋଜନ କରିଛୁ। ଏଠାରେ ବହୁ ସଂଖ୍ୟାରେ ବିଜେଡି ଏବଂ କଂଗ୍ରେସରୁ କାର୍ଯ୍ୟରତ ଯେଉଁମାନେ ଥିଲେ, ସେମାନେ ଆଜି ବିଜେପିରେ, ଭାରତୀୟ ଜନତା ପାର୍ଟିରେ ମିଶିବେ। ଏ ଯୋଉ ନରେନ୍ଦ୍ର ମୋଦିଙ୍କର ଯୋଉ ବିକଶିତ ଭାରତର ଯୋଉ ନାରା ଅଛି, ସେ ନାରାକୁ ପ୍ରଭାବିତ କରିଛି ଏବଂ ସୋମୋଟ କଟକ ସହରବାସୀ ଇଚ୍ଛା ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ନିହାତି ଭାବରେ କଟକ ଚୌଦ୍ୱାର କନଷ୍ଟିଟ୍ୟୁସନ ଭାରତୀୟ ଜନତା ପାର୍ଟିର ଖାତାକୁ ଯିବ ବୋଲି ଆଜିର ମାହୋଲ ପରିଦର୍ଶିତ କରୁଛି।
ତଥାପି ଆପଣଙ୍କର ମୁଦ୍ଦା କଣ ରହିବ, ପ୍ରସଙ୍ଗ କଣ ରହିବ ନିର୍ବାଚନକୁ ନେଇ?
ନିହାତି ଭାବେ ଗୋଟିଏ ପ୍ରସଙ୍ଗ, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ବିକଶିତ ଭାରତର ଯାତ୍ରା ଅଛି, ସେ ଭାରତୀୟ ବିକଶିତ ଯାତ୍ରା ଯୋଉ ଅଛି, ପ୍ରକୃତରେ ଯେତେ ହିତାଧିକାରୀ ଅଛନ୍ତି, ସେ ହିତାଧିକାରୀ, ପ୍ରକୃତ ହିତାଧିକାରୀ ପାଖରେ କେନ୍ଦ୍ରର ଯୋଉ ଜନକଲ୍ୟାଣ ଯୋଜନା ଅଛି, ସେ ସବୁ ଜନକଲ୍ୟାଣ ଯୋଜନା ଯେମିତି କଟକବାସୀଙ୍କ ପାଖରେ ପହଞ୍ଚି ପାରିବ, ତାର ନେତୃତ୍ୱ ନେବେ ଏଠିକାର ଯୋଉ ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେଇଛନ୍ତି ଶ୍ରୀ ନୟନ କିଶୋର ମହାନ୍ତି। ତାଙ୍କ ନେତୃତ୍ୱରେ ଆଜି ହଜାର ହଜାର ସଂଖ୍ୟାରେ କଟକ ଚୌଦ୍ୱାରବାସୀ ଏକ ସୁସ୍ୱାଗତ ଯାତ୍ରାରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମିଶ୍ରଣ ପର୍ବକୁ ନେଇକି ଯାଉଛନ୍ତି।
ଧନ୍ୟବାଦ। ଶୁଣୁଥିଲେ ଗଗନ ଓଝାଙ୍କୁ ଶୁଣିଥିଲେ, ଯିଏକି ବିଜେପିର କର୍ପୋରେଟର ଅଛନ୍ତି ଏବଂ ଜିଲ୍ଲା, କ୍ଷମା କରିବେ, ରାଜ୍ୟ ଯୁବ ବିଜେପିର ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ଶହ ଶହ କର୍ମୀ ଏବଂ ଦଳୀୟ ନେତାଙ୍କ ମଧ୍ୟରେ ଧର୍ମେନ୍ଦ୍ର ପ୍ରଧାନଙ୍କର ରୋଡ ଶୋ ଜାରି ରହିଛି ଏବଂ ଯେମିତି ବିଜେପିର ନେତାମାନେ କହୁଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ଜନକଲ୍ୟାଣକାରୀ ଯୋଜନା ରହିଛି, ସେଇ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଜେପି ତାର ପ୍ରୟାସ କରିବ ଏବଂ ଯୋଉ ରୋଡ ଶୋ କରାଯାଉଛି, ଏ ରୋଡ ଶୋ ତାର ଆରମ୍ଭ ମାତ୍ର। ଆଗକୁ ପ୍ରଚାର ଯେମିତି ଯେମିତି ବଢିବ, ସେମିତି ସେମିତି କ୍ୟାମ୍ପେନିଂ ମଧ୍ୟ ବଢିବ ଏବଂ ତା ସହିତ ନିର୍ବାଚନୀ ମାହୋଲ ମଧ୍ୟ ସରଗରମ ହେବ। ନିହାତି ଏବେ ବହୁ ପ୍ରତୀକ୍ଷିତ ଥିଲା ଏଇ ଉତ୍ସବଟି, କାରଣ ଯଦି ଆମେ କହିବା, ବିଜେପି କଟକ ସହରରେ ଏପର୍ଯ୍ୟନ୍ତ ବଡ଼ ଧରଣର କୌଣସି ପ୍ରଚାର କରିପାରି ନାହିଁ ଏବଂ ଏ ପ୍ରଚାର ଏପର୍ଯ୍ୟନ୍ତ ହୋଇନଥିଲା। ଏଥିପାଇଁ ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନଙ୍କର ଆସିବା ବାଟକୁ ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଶେଷରେ ସେ ଅପେକ୍ଷା ଅନ୍ତ ଘଟିଛି। ଆଜି ଅନୁମାନ କରାଯାଉଛି ପାଖାପାଖି 15ରୁ 17 ହଜାର ଲୋକଙ୍କର ସମାଗମ ରେଭେନ୍ସା ୟୁନିଭର୍ସିଟି ସାମ୍ନାରେ ହେବାକୁ ଯାଉଛି। ଯେହେତୁ ବହୁ ସଂଖ୍ୟାରେ କର୍ମୀ, ବହୁ ସଂଖ୍ୟାରେ ନେତା ବିଭିନ୍ନ ଦଳ ଛାଡ଼ିକି ବିଜେପି, ଭାରତୀୟ ଜନତା ପାର୍ଟିରେ ଆଜି ଯୋଗ ଦେବାକୁ ଯାଉଛନ୍ତି, ତେଣୁ ସେ ସଂଖ୍ୟା ଆହୁରି ବଢିବ, ଏକଥା ଯାହା ବିଜେପିର।
ହଁ, ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ବିଜେପି ନିଜର ପାୱାର ଶୋ ଏଠି କରୁଛି ଭର୍ତ୍ତୃହରି ମହତାବଙ୍କ ପାଇଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା ସମ୍ବଲପୁର ଲୋକସଭା ପ୍ରାର୍ଥୀ ଯିଏ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ନିଜେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର କରାଯାଉଛି, ଜୋରଦାର କ୍ୟାମ୍ପେନିଂ ହେଉଛି, ଆମେ ଦେଖିପାରୁଛୁ ହଜାର ହଜାର ସଂଖ୍ୟାରେ ସମର୍ଥକ ମଧ୍ୟ ଉପସ୍ଥିତ ଅଛନ୍ତି। ବିଜେପିରେ ଯେଉଁ ସ୍ଥିତି ରହିଛି କଟକ ନିର୍ବାଚନ ମଣ୍ଡଳୀରେ, ତାକୁ ଯଦି ଆମେ ଦେଖିବା ବୁଷ୍ଟ ଯୋଗାଇବାରେ ଏହା କେମିତି ସହାୟକ ହେବ ବୋଲି ଆପଣ ଆଶା କରୁଛନ୍ତି ନଭେଶ?
ଦେଖନ୍ତୁ, ନିହାତି ଭାବେ ଆମେ କହିବା ଧର୍ମେନ୍ଦ୍ର ପ୍ରଧାନ ଜଣେ କେନ୍ଦ୍ରମନ୍ତ୍ରୀ ଏବଂ ଜଣେ ଟାଣୁଆ ବିଜେପି ନେତା ମଧ୍ୟ।
ହୁଁ
ରାଜ୍ୟକୁ କେନ୍ଦ୍ରରେ ପ୍ରତିନିଧିତ୍ୱ ସେ ହିଁ କରନ୍ତି ଏବଂ ରାଜ୍ୟ ବିଜେପି କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୋଉଠି ନା କୋଉଠି ବୁଝାଏ।
ହୁଁ
ତେଣୁ ଭର୍ତ୍ତୃହରି ମହତାବ ତ ପୂର୍ବରୁ ନୟନ ମହାନ୍ତିଙ୍କ ସହିତ ମିଶିକି ପ୍ରଚାର କରିଛନ୍ତି ବାରବାଟୀ, କ୍ଷମା କରି ଚୌଦ୍ୱାର କଟକରେ। କିନ୍ତୁ ବାରବାଟୀ କଟକ ବା ଆମେ ଯଦି କହିବା ମୋଟ କଟକ ଜିଲ୍ଲାରେ ତାଙ୍କର ଛୋଟ ଛୋଟ ବୈଠକ ମାନେ ରହିଥିଲା।
ହୁଁ
କିନ୍ତୁ ଆଜିର ଯୋଉ ପାୱାର ଶୋ କହିବା, ଯୋଉ ଶକ୍ତି ପ୍ରଦର୍ଶନ, ନିହାତି ଭାବେ କେବଳ ଚୌଦ୍ୱାର କଟକ ନୁହେଁ, କଟକ ବାରବାଟୀ ନୁହେଁ, କଟକ ସଦର ନୁହେଁ, ବରଂ ଯୋଉ 7ଟି ଯାକ ନିର୍ବାଚନ ମଣ୍ଡଳୀ କଟକ ଲୋକସଭା ଅଧୀନରେ ଅଛି, ସେ ସବୁ ନିର୍ବାଚନ ମଣ୍ଡଳୀରେ ୟାର ଇମ୍ପାକ୍ଟ, ୟାର ପ୍ରଭାବ କୋଉଠି ନା କୋଉଠି ପଡିବ ଏ ଅନୁମାନ କରାଯାଉଛି।
ହୁଁ
କାରଣ ନିଜେ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ନିଜ ନିର୍ବାଚନ
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ କଟକରୁ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଭର୍ତ୍ତୃହରି ମହତାବଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ପ୍ରଚାରରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା ପାଇଁ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ ଭର୍ତ୍ତୃହରିଙ୍କ ପାଇଁ ବର୍ତ୍ତମାନ କଟକରେ ଏକ ବଡ଼ ଧରଣର ପ୍ରଚାର କରାଯାଉଛି। ବିଜେପି ନିଜର ପାୱାର ଶୋ କରୁଛି କଟକରେ। ଏକ ଛୋଟ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ତୁରନ୍ତ ଫେରିବୁ।